ଓଡ଼ିଆ ହିନ୍ଦୀ କୀର୍ତ୍ତନ ଦେଖିବା ପାଇଁ ଓଏଚ୍ କୀର୍ତ୍ତନକୁ ସବସ୍କ୍ରାଇବ୍ କରନ୍ତୁ।
ଅନ୍ୟତମ। ଏହାପରେ ମୁଁ ଭାଇ ଶ୍ରୀ ଦେବେନ୍ଦ୍ରକୁ ଅନୁରୋଧ କରିବି, ସେ ଆଜିକାର ଆମର ଏଇ କୀର୍ତ୍ତନ୍ୟ ଧାରା ସୁପରିଚାଳନା କରିବେ।
ଶନି ମହାରାଜଙ୍କର ଜୟ ହୋ। ଶନି ମନ୍ଦିର ପ୍ରତିଷ୍ଠା, ଶନି ମନ୍ଦିର ପୀଠ ପ୍ରତିଷ୍ଠା ମହୋତ୍ସବ ଉଠେ ଯେନ୍ କୀର୍ତ୍ତନ ଧାରାଟେ ଆରମ୍ଭ କରବାକେ ଯାଇଛନ୍ ଆମ ମୁଲବାର ଗ୍ରାମବାସୀ ସବୁ ଭକ୍ତମାନେ, ସେଥିର୍ ସମସ୍ତଙ୍କୁ ମୁଁ ଦୁର୍ଦୁଟେ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛେ ଯେ ମନ୍ଦିର ମାଲିନୀ କହିଲେ ବି ମୁଲବାରକେ କିଛି ଅତ୍ୟୁକ୍ତି ନାଇଁ ହୁଏ। ଯେନ୍ଠାନେ କି ନଅ ନଅଟା ମନ୍ଦିର ତିଆର ହେଇସାରିଲାନ, ଆଜ ସୌଭାଗ୍ୟର କଥା ଫେରି ଗୋଟେ ମନ୍ଦିର ହେବାରକେ ଯାଉଛେ। ଆଜ ମୁଖିଆ କୁନୁଆ ହିସାବେ ମାନ୍ୟବର ବିଧାୟକ ସୁଶାନ୍ତ ସିଂ ମହୋଦୟ ବି ଆସିଥିଲେ, ବର୍ତ୍ତମାନ ସେ ଗଲେନ। ଆଜ ମୁଖ୍ୟ ପରିଚାଳକ ହିସାବେ ମତେ ଯେନ୍ ବାଛିଥିବାର ଲାଗି ମୁଇଁ ସମସ୍ତଙ୍କୁ ଫେର ଥରେ ଧନ୍ୟବାଦ ଦଉଛେ। ଆଉ ମୁଇଁ ଆରମ୍ଭ କରବାରକେ ଯାଉଛେ ଆମ କୀର୍ତ୍ତନ ଧାରା କାର୍ଯ୍ୟକ୍ରମ। ପହଲା ଆମେ ଆମ ମହାନ ଗାୟକ ଗାୟିକା ପାଲିଆ ସମସ୍ତଙ୍କୁ ପାଇଛୁ, ତାକର ଜଣେ ଜଣେ କରି ମୁଁ ପରିଚୟ ଦେମି ଆଉ ତାହାକୁ ସମ୍ମାନିତ କରବାର ଲାଗି ଗାଁର ଗନ୍ତିଆ ତଥା ଆମ କମିଟିର ଭାଇମାନଙ୍କୁ ଅନୁରୋଧ କର୍ମି। ପହଲା ମୁଇଁ ଅନୁରୋଧ କର୍ମି ତିଲକ ଦାସ, ଗାୟକ ପଇଁଥା ଛତିଶଗଡ଼ରୁ, ଯେ କି ଛତିଶଗଡ଼ରୁ ଆସିଛନ୍, ଆମର ଓଡ଼ିଆ ଭାଷାକେ ଭଲ ପାଇକରି ଆଜ କୀର୍ତ୍ତନରେ ସେ ଚାଞ୍ଚଲ୍ୟ ସୃଷ୍ଟି କରି ନେଇଛନ୍, ତାହାକୁ ଗାଁ ଗନ୍ତିଆ ସମ୍ମାନିତ କରୁଛନ୍। ସେ ହଉଛନ୍ ତିଲକ ଦାସ। ଇହାଦେ ମୁଇଁ ଅନୁରୋଧ କର୍ମି ଯେ କି ଆମର ପାଖରାନ, ମୋର ନିଜର ଗାଁରାନ, ସମସ୍ତେ ତାହାକୁ ଜାନିଛନ୍, ସେ ହଉଛନ୍ ପ୍ରଭାସ ସାହୁ। ତାକର ଇହାଦେ ବି ଅଛେ କେତନି କେତେ ଭାଉ, ସେ ତାକୁ ମୁଇଁ ଅନୁରୋଧ କର୍ମି ସେ ଟିକେ ଠାଡ଼ ହେବେ, ତାକୁ ସମ୍ମାନିତ କର୍ମା। ଆମେ ଇ ମଞ୍ଚରେ ପାଇଛୁ ଫେରି ଗୋଟେ ମହାନ ଗାୟକକେ, ସେ ହଉଛନ୍ ବୀରେନ୍ଦ୍ର ଜୁଆଡ଼ି ଗାୟକ। ତାହାକୁ ମୁଇଁ ଅନୁରୋଧ କର୍ମି ତାହାକୁ ସମ୍ମାନିତ କରବେ ଆମର ଗାଁର ଗନ୍ତିଆ ତଥା କମିଟି ଭାଇମାନେ। ଇହାଦେ ମୁଇଁ ଅନୁରୋଧ କର୍ମି ବଳଦେବ ଭୁଏ ବାୟକ ଆଜ୍ଞାକୁ, ସେ ସାମ୍ନାକେ ଆସିବେ, ତାହାକୁ ଆମେ ସମ୍ମାନିତ କର୍ମୁ। ଆପଣମାନେ ଦେଖିଥିବେ ବଳଦେବ ବାହାକ ଯେନୁ ଥିସନ୍ ସେ ମଞ୍ଚ ଦୁଲକି ଉଠୁଥିସି। ଆମେ ତାହାକୁ ପାଇଛୁ ଏଇ ମଞ୍ଚରେ, ଆମର ଗୋଟେ ଗର୍ବର କଥା ଯେ ସେ ଭଳିଆ ବାହାକୁ ଆମେ ସମ୍ମାନିତ କରବାର ଗୋଟେ ସୁଯୋଗ ପାଇଛୁ। ତାରପରେ ଯେନ୍ ଆଜ୍ଞାଙ୍କର ହାତ କଥା କହୁଥିସି, ଯେନ୍ ଆଜ୍ଞା ମୁହେଁ କଥା ନାଇଁ କହିକିରି ହାତେ କଥା କହେସନ୍, ସମସ୍ତେ ସେ କଥା ବୁଝି ପାରୁଥିସନ୍, ସେ ବାୟକ ପଞ୍ଚୁ ଯାଦବ, ତାହାକୁ ମୁଇଁ ପଞ୍ଚୁ ଆଜ୍ଞାକୁ ଅନୁରୋଧ କରୁଛେ। କମ ବୟସରେ ବି ସେ ବହୁତ ବଢିଆ, ତାକର ଗାଁ ହଉଛେ ସରିଆ ଲିପ୍ତି। ଟିକେ କାଣା ଗୋଟେ ଘେର ଘେର କରୁଛେ, ଆମକୁ ବିଝାଲା ମିତାଲ କରୁଛେ, ମାଇକ୍ ଟିକେ ଅନ୍ କରବେ। ଆକାଶା ଉଡ଼ତା ବଡ଼ଭାଗୀ ମନ ଆକାଶା ଉଡ଼ତା, ଭାବନାଟା ଆମର ଫେଲ ହେ। ଆଉ ଯାହା ଘଟିଛେ, ଯାହା ବି ଘଟବା ଏଇ ମଞ୍ଚ ଉପରେ ଆଜ କୀର୍ତ୍ତନ ଧାରାଥି ସବୁ ଇ ଅଗଣିତ ଦର୍ଶକ ମାନଙ୍କର ଖେଲ ହେ, ଅଗଣିତ ଦର୍ଶକ ମାନଙ୍କର ଖେଲ ହେ, ଅଗଣିତ ଦର୍ଶକ ମାନଙ୍କର ଖେଲ ହେ। ଏନ୍ତା ଗୁଟେ ଗୁଟେ ଦଉଥିବେ ତାଲି, ମଝି କେତେ ବିଲିଆ ବି ନ ପଡ଼େ ଖାଲି। କେନ୍ତା ବୋଲେ ଏନ୍ତା ଗୁଟେ ଗୁଟେ ତାଲି ଦଉଥିବେ, ଆମର କଳାକାର ମାନେ ଉସତ ହଉନ୍ କି ନ ହଉନ୍, କୁଡ଼ିଆ ପଟେ ପଟେ ହେଲା ମରୁଥିବେ। ଆମକୁ ଆପଣ ମାନଙ୍କୁ ଚାବି ନାଇଁ ପାରବେ ନାଇଁ, ଯେହେତୁ ଏତିକି ଦର୍ଶକ ଅଛନ୍। ତ ମୁଇଁ ଜଣେ ଜଣେ କରି ଅନୁରୋଧ କର୍ମି, ଯେହେତୁ ଆସୁଛନ୍ ଆମର ଭଉଣୀ ମାନେ। ଆମେ ପାଇଛୁ ଏଇ ମଞ୍ଚରେ ସୁରେନ୍ଦ୍ରୀ ଜାଲ, ଗାୟିକା ଦାମିମୁରା। ଆପଣମାନେ ଦେଖିଥିବେ କେନ୍ତା ସୁନ୍ଦର ସେ ତାକର ଗୀତ ଗାଏସନ୍, କେନ୍ତା ନାଚସନ୍, ଇ ମଞ୍ଚରେ ଆମେ ଦେଖି ପାରମା, ତାକର ଗୀତକେ ବି ଶୁନି ପାରମା। ଫେର୍ ପାଇଛୁଁ ଅଞ୍ଜନା ଦେହେରୀ, ସେ ବି ଆସିଛନ୍, ଆସୁଛନ୍ ଇହାଦେ, ତାକର ଗୀତ ବି ଶୁନମା, ତାକର ନାଚି ବି ଦେଖମା। ଆଉ ଇହାଦେ ଯେ କି ଚାଞ୍ଚଲ୍ୟ ସୃଷ୍ଟି କରିନଉଛନ୍ କୀର୍ତ୍ତନରେ, ତାହାକୁ ଦେଖିଥିବେ, ତାକର କେତନି କେତେ ଅଛେ ଭାଉ। କ୍ୟା ନା କି? ଓହୋ ରେ, ତାକର ନାଁ ହଉଛେ ସୁନିତା। ସବେ ତ ଜାନିଛନ୍, ଯାହା ହଉ, ସେ ଆସୁଛନ୍, ସେ ଭଉଣୀ ବି ଆଜି ମଞ୍ଚରେ ପାଇଛୁ, ତ ଜଣେ ଜଣେ କରି ଡାକମା। କେନ୍ତା ବୋଇଲେ କାଣା ସ କରୁଛେ? ସାପ ସୁପି ନୁହେଁ ତ? ଦେଖ, ସବୁ କଥା ଛୁଛା। ଯେନ୍ ଆଜ୍ଞା ସ କରୁଛେ ବୋଲଛନ୍, କେନ୍ତା ସୁନ୍ଦର ଧରିଛନ୍, କର୍ରା କରିଛନ୍ ମେଛା ବୋଇଲେ ଦେଖ। ତାକର କଥା ଯଦି ନାଇଁ କହେମା, ଇନୁ ସବେ ପଶମା, ଆଉ ସେ ବି ପିନ୍ଧିଛନ୍ ଚଷମା, ମୁଇଁ ବି ପିନ୍ଧିଛନ୍ ଚଷମା। କେନ୍ତା ୟୁଟ୍ୟୁବର ପେକ୍ ହେଇଛନ୍, ଯେନ୍ଟା କି ଇହାଦେ ନାରଦ ହଉଛନ୍ ଇମାନେ। ଆଗ ନାରଦ ଯେନ୍ତା ସବୁ ଆଡ଼କେ ସବୁ କଥା ପ୍ରଚାର କରୁଥିଲେ, ଇହାଦେ ନାରଦ ବଲମା ବୋଇଲେ ସବୁ ମିଡିଆ। ଇ ଭାଇମାନେ ଯଦି ନାଇଁ ଥିତେ, ଆମେ କେନୁ ଜାନତା ସୁରେନ୍ଦ୍ରୀ ଜାଲକେ, ଆମେ କେନୁ ଜାନତା ସୁନିତା ସାହୁକେ, ଆମେ କେନୁ ଜାନତା ଆମର ଅଞ୍ଜନା ଦେହେରୀକେ, ପ୍ରଭାତ ସାହୁକେ, ବୀରେନ୍ଦ୍ର ଜୁଆଡ଼ିକେ, ଆମର ତିଲକ ଦାସକେ? ଏନ୍ତା ଏନ୍ତା ମହାନ ବ୍ୟକ୍ତିମାନଙ୍କୁ ଜାନବାର ବଡ଼ ଭୂମିକା ହଉଛେ ଇ ଆଜ୍ଞା ମାନଙ୍କର। ତାକର ଲାଗି ଗୁଟେ ଜୋରଦାର ତାଲିଟେ ପହଲା ହଉ। ହଁ, ମୁଇଁ ଟାଇମଟା ମେକଅପ୍ କରିନଉଛେ, ହେଲା, ଠିକ କହୁଛନ୍ ଆଜ୍ଞା ମାନେ ବି କହୁଛନ୍। ମାଖନୁ ଯାଇଛେ ବରାତ ଭାଇ ନେଇକରି ଡିଜେ ବଜା। 20 ପେଟି ମଦ ପିଇ ନେଇକରି ପୁତାର ସବେ ହେଇଛନ୍ ରଜା। ପିଇ ଖେଇକରି ନାଚି ଡେଗି କରି ବରାତ ଗଲେ ପହୁଞ୍ଚି, କିଏ ଖାଇଲା, କିଏ ନାଇଁ ଖାଇଲା, ହେନ୍ତା ଗଲେ ରୁଚି। ତାର ଝଣ୍ଡୁରେ ହେଲେ ବିହା ଲାଗି ବେଦ ପଢ଼ଲେ ବାହ୍ମଣ, ହେଲେ ବିହା ବେଦିନ ଏନ୍ତା ହେବା, ଇହେ ନା ଦେଖି ସପନ। କାଣା ହେଇଛେ? ଟୁକଲିର ବୁଆ ଇଆଡ଼ ସିଆଡ଼ ବହୁଛେ ଆଖଲ ଧାର, ଟୁକଲିର ବୁଆ ଇଆଡ଼ ସିଆଡ଼ ବହୁଛେ ଆଖଲ ଧାର, କେନ୍ତା ବୋଇଲେ ହାତ ବନନକେ ଅଟକେଇ କରି ପିଲା ମାଗିଛେ କାର, ପିଲା ମାଗିଛେ କାର, ପିଲା ମାଗିଛେ କାର। ହାତେ ନେନ ଟଙ୍କା, ହାତେ ନେନ ଟଙ୍କା, ଫେର ବରାତ ଫିରାଲେ ବୋଲେ ଇଜ୍ଜତକେ ଦେଖି ଇଆଡ଼ୁ ସିଆଡ଼ୁ କାର ଗୁଟେ ସେନୁ ଦେଲେ। ବୁଝୁଥିବେ, ସେ କାର ଥି ପିଲା ବୁଆ ସେନ ଯାଇଥିଲେ ଦିନେ ବୁଲି। ଭିଖାରୀ ଗୁଟେ ଭିକ ମାଗିକରି ଆଉଥିଲା ଚାଲି ଚାଲି। ରୋଡ ଡେଗୁଥିଲା ଭିଖାରୀଟାକ, ରୋଡ ଡେଗୁଥିଲା ଭିଖାରୀଟାକ, କାର ଗଲା ସେନୁ ଲାଗି, ନେ ଚେପେଇ। ଚେପେଇଥିଲେ ତ ଗୋଡ଼ ହାତ ତାର ଭାଙ୍ଗି ଯାଇଥିତା, ନେ ପାରିଥିତା ମାଗି। କାର ନୁ ଉତରି ପିଲାଟା କହେଲା, କାର ନୁ ଉତରି ପିଲାଟା କହେଲା, ଯାଇଥିତୁ କେନ ଚାଟି, ମଲା ମଲି ବଲି କରି ନେ ଜାନିଥିତୁ, ମିଶି ଯାଇଥିତୁ ମାଟି। ଟୁକେଲଟା ସେନୁ ଭିଖାରୀକେ ଭାଇ 100 ଟଙ୍କା ଦେଲା ଧରେଇ। ଧ୍ୟାନ ଦେବେ ଆଜ୍ଞା। ଟୁକେଲଟା ଭାଇ ଭିଖାରୀକେ ସେନୁ 100 ଟଙ୍କା ଦେଲା ଧରେଇ। ପିଲାଟା କହେଲା, ଏଡ଼କି ଦୟା, 100 ଟଙ୍କା ଦେଲୁ ମରେଇ। ଟୁକେଲଟା କହେଲା, କାଁ ହେଲା ଗୋ? ଟୁକେଲଟା କହେଲା, କାଁ ହେଲା ଗୋ? ଛୋଟ ଭିଖାରୀକେ 100 ଟଙ୍କା ଦେଲି ଛାର। ସୋର କର, ତାର ଠାନୁ ତୁମେ ବଡ଼ ଭିଖାରୀ ଯେ ମାଗିଥିଲ ଇ କାର, ମାଗିଥିଲ ଇ କାର, ମାଗିଥିଲ ଇ କାର, ମାଗିଥିଲ ଇ କାର, ମାଗିଥିଲ ଇ କାର। ଗୋଟେ ଜୋରଦାର ତାଲି ଦେଇକରି ସ୍ୱାଗତ କର୍ମା ଭଉଣୀମାନଙ୍କୁ। ଆଜ୍ ଆମେ ମଞ୍ଚରେ ଯେହେତୁ ଏଡ଼େ ମହାନ ମହାନ କଳାକାରମାନଙ୍କୁ ପାଇଛୁଁ, ମୁଇଁ ଅନୁରୋଧ କର୍ମି ସୁରେନ୍ଦ୍ରୀ ଜାଲ, ଗାୟିକା ତାମିମୁରା, ତାହାକୁ ସମ୍ମାନିତ କରବେ ଆମର ଗାଁର ଗନ୍ତିଆ ତଥା କମିଟିର ପିଲାମାନେ, ଭଉଣୀ ସୁରେନ୍ଦ୍ରୀ ଜାଲ। ଇହାଦେ ଅନୁରୋଧ କର୍ମି ଭଉଣୀ ଅଞ୍ଜନା ଦେହେରୀକୁ, ସେ ସାମନାକେ ଆସବେ। ଗାୟିକା ରୁଚିତା। ତାଙ୍କର ଗୀତ ଶୁଣିଲେ ଆପଣମାନେ ଜାଣିପାରୁଥିବେ କେନ୍ତା ସୁନ୍ଦର ଗୀତ ସେ ଗାଏସନ୍। ତାଙ୍କର ଗୀତ ଶୁଣିଲେ ଲୋରି ଗୀତ ମାନେ ଛୁଆମାନେ। ଇହାଦେ ଆମେ ଯାହାକୁ ସମ୍ମାନିତ କର୍ମା ଏଇ ମଞ୍ଚରେ, ଯାହାର ଇହାଦେ ଚାଞ୍ଚଲ୍ୟ ସୃଷ୍ଟି ଚାଲି ଯାଇଛେ କୀର୍ତ୍ତନ ମଞ୍ଚରେ, ୟୁଟ୍ୟୁବ ମାନକେ ଦେଖୁଥିବେ, ତାକର କେତନି କେତେ ଭାଉ, ସେ ହଉଛନ୍ ସୁନିତା ସାହୁ। ତାହାକୁ ଆମେ ଅନୁରୋଧ କର୍ମା କି ମଞ୍ଚରେ ତାହାକୁ ଆମେ ସମ୍ମାନିତ କର୍ମା, ଭଉଣୀ ସୁନିତା ସାହୁଙ୍କୁ।
बोल भाई प्रेम से।
ଭଉଣୀ ନିକିତା ସାହୁକୁ ମୁଁ ଅନୁରୋଧ କରୁଛେ, ସେ ଟିକେ ସାମନାରେ ଠିଆ ହେବେ। ଦେଖିପାରୁଥିବେ, ସେ ହଉଛନ୍ ସୁନିତା ସାହୁର ଭଉଣୀ ନିକିତା ସାହୁ।
ତାକୁ ବି ଆମେ ଏ ମଞ୍ଚରେ ପାଇଛୁ। ଝରଣା ସାହୁଙ୍କୁ ବି ମୁଇଁ ଅନୁରୋଧ କରୁଛେ, ସେ ସାମ୍ନାକେ ଆସିବେ।
ହରି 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 ହରି। ଜୟ ଶ୍ରୀ ରାଧେ। ହରି ହରି।
ଇହାଦେ ମୁଇଁ ଅନୁରୋଧ କରୁଛେ ଗୁଡ୍ଡି ଭଉଣୀକୁ, ସେ ଟିକେ ସାମ୍ନାକେ ଆସିବେ, ତାକୁ ସମ୍ମାନିତ କରିବେ ଆମର ଗାଁର ଗୌନ୍ତିଆ।